ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଭିଡ଼ିଓର ଥମ୍ବନେଲ୍ଟିକୁ ଦେଖି ଭିଡ଼ିଓଟିକୁ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି ଆପଣ +2ରେ ଆଡ଼ମିସନ୍ ନେବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଷ୍ଟେପ୍ ଫଲୋ କରିବାକୁ ପଡ଼ିଥାଏ। ତେବେ କେଉଁ କେଉଁ ଷ୍ଟେପ୍ ଦେଇ ଅତିକ୍ରମ କରିବା ପରେ ଆପଣ ସକ୍ସେସଫୁଲ୍ +2ରେ ଆଡ଼ମିସନ୍ ନେଇପାରିବେ। ତେବେ ବାସ୍ +2ର ଯାହାକି ଆଡ଼ମିସନ୍ ପ୍ରୋସେସଟି କ'ଣ, ମୁଁ ଆଜି ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କ ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ଆପଣ ରେଜଲ୍ଟ ପ୍ରକାଶ ହେବା ପରେ ଆପଣଙ୍କର ଏକ ମାସ ପରେ ଆପଣଙ୍କର ଯାହାକି ମେଟ୍ରିକ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ମିଳିବ। କିନ୍ତୁ ଯେତେବେଳେ ବି ଆପଣଙ୍କର ଯାହାକି +2 କଲେଜରେ ଅନଲାଇନ୍ ଆବେଦନ ପାଇଁ ଡେଟ୍ ବାହାରିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଅନଲାଇନ୍ରେ ଆପଣଙ୍କୁ ଯାହାକି ଆବେଦନ କରିବାକୁ ପଡ଼ିବ। ତେବେ ଏଇ ଯେଉଁ +2 ପ୍ରୋସେସଟି ହୋଇଥାଏ, ସବୁ ସାମ୍ସ ଅଣ୍ଡରରେ ବା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଣ୍ଡରରେ ସାମ୍ସ ୱେବସାଇଟ୍ରେ ଆପଣଙ୍କୁ ଯାଇ ପ୍ରଥମେ CF ଫର୍ମଟିକୁ ଭରି ଡିପୋଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, CF form ମାନେ ହେଉଛି ଯାହାକି କମନ୍ ଆପ୍ଲିକେସନ୍ ଫର୍ମ। ତ ଏହି ଫର୍ମ ମଧ୍ୟରେ ଆପଣ ପ୍ରଥମେ ଆପଣଙ୍କୁ ଯାହାକି ପାଞ୍ଚଟି କଲେଜରେ ଆପଣଙ୍କୁ ଆବେଦନ କରିବାକୁ ଯାହାକି ଦିଆଯିବ। ତ ଯାହାକି ରହିଛି first selection, second selection, third selection, fourth selection, five selection, ଏଇଭଳି ଆପଣ ପାଞ୍ଚଟି କଲେଜରେ ଆବେଦନ କରିପାରିବେ। ତେବେ ଏଇ ଯେଉଁ ଆବେଦନ କରିବା ପାଇଁ ଆପଣଙ୍କୁ କିଛି ମଧ୍ୟ ଚାର୍ଜେସ୍ ଲାଗିବ, ଯାହାକି ଆପଣଙ୍କର ଇଏ ଜାତି ଅନୁସାରେ, ଯାହାକି SC ପିଲାଙ୍କୁ କିଛି କମ୍, ତ ଜେନେରାଲ ପିଲାଙ୍କୁ ଟିକେ ଅଧିକ ତାଠାରୁ, ଏଇଭଳି କିଛି 100 200 ଏଇଭଳି କିଛି ଆପଣଙ୍କୁ ଯାହାକି ଫିସ୍ ଭରିବାକୁ ପଡ଼ିବ। ତ ପାଞ୍ଚଟି କଲେଜରେ ଯାହାକି ଆପଣ ସିଲେକ୍ସନ୍ କରିବା ପରେ ଆପଣଙ୍କୁ ସେଇଠାରେ ସିଲେକ୍ସନ୍ କରିବାକୁ ପଡ଼ିବ, ଆପଣ କେଉଁ ଷ୍ଟ୍ରିମ୍ରେ ପକାଇବେ, କେଉଁ କଲେଜରେ ପକାଇବେ, କେଉଁ କେଉଁ ସବଜେକ୍ଟ ନେବେ। ନେବା ପରେ ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ପରେ ଆପଣଙ୍କର ଯାହାକି ସେଇ ଯେଉଁ ଫର୍ମଟିକୁ ପ୍ରିଣ୍ଟେଡ଼ ବାହାର କରିବାକୁ ପଡ଼ିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଯାହାକି ମୁଁ ଭିଡ଼ିଓ ନେଇ ଆସିବି ପୁରା ଡିଟେଲ୍ସରେ। ଆପଣଙ୍କ ଷ୍ଟାର୍ଟ ହୋଇଗଲେ କି ଆପଣଙ୍କୁ କୌଣସି ସହଜ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜେ କିପରି ଆପଣ ନିଜ ଫୋନ୍ରେ ଯାହାକି ଆପ୍ଲାଏ କରିବେ, ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ତ ଏଇଟା ଗଲା ଆପଣଙ୍କର ଆପ୍ଲାଏ। ତ ଆପ୍ଲାଏ ପରେ ଆପଣଙ୍କୁ ପ୍ରିଣ୍ଟେଡ଼ ବାହାର କରିବାକୁ ପଡ଼ିବ। ଏହାପରେ ପ୍ରତ୍ୟେକ ଯାହାକି ବ୍ଲକରେ ଆପଣଙ୍କର ହୋଇଥାଏ, ଯାହାକି ସାମ୍ସ ବା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ଆପଣଙ୍କର ଯାହାକି ନୋଡାଲ ସେଣ୍ଟର। ତେବେ ନୋଡାଲ ସେଣ୍ଟରକୁ ଆପଣ ବୁଝିବାକୁ ପଡ଼ିବ କେଉଁଠାରେ ଆପଣଙ୍କ ନୋଡାଲ ସେଣ୍ଟର। ତେବେ ନୋଡାଲ ସେଣ୍ଟରରେ ଆପଣଙ୍କ ଏ ଯେଉଁ CF form ବା କମନ୍ ଆପ୍ଲିକେସନ୍ ଫର୍ମଟିକୁ ଡିପୋଜିଟ୍ କରିବାକୁ ପଡ଼ିବ। ସେଠାରେ ମଧ୍ୟ ଆପଣଙ୍କଠାରୁ ଏପରି 100 200 କିପରି ଚାର୍ଜେସ୍ ନେବେ। ନେବା ପରେ ଆପଣଙ୍କର ଯେଉଁ CF ଡିପୋଜିଟ୍ର ଡେଟ୍ ଲାଇନ୍ ପଡ଼ିଲା ପରେ ଆପଣଙ୍କର ସମସ୍ତ କଲେଜର ଯାହାକି ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିବ। ତେବେ ଆପଣ ଯେଉଁ କଲେଜରେ ପ୍ରଥମ ସିଲେକ୍ସନ୍ ଯାହାକି ପକାଇଥିବେ, ତ ସେଇ କଲେଜରେ ଚେକ୍ କରିବେ ଆପଣଙ୍କ ନେମ୍ ଅଛି କି ନାହିଁ। ଯଦି ଅଛି, ଆପଣ ତ ଯାଇ ସେଠାରେ ଆଡ଼ମିସନ୍ କରିବେ, ଯାହାକି ଆଡ଼ମିସନ୍ ଡେଟ୍ ଡିକ୍ଲେୟାର ହେବା ପରେ। ନଚେତ୍ ଯଦି ଆପଣଙ୍କର ନ ଆସିଛି, ତେବେ ଆପଣ ଅପେକ୍ଷା କରିବେ ସେକେଣ୍ଡ ସିଲେକ୍ସନ୍କୁ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ଯେଉଁ କଲେଜରେ ଆପଣ ପକାଇଥିବେ, ସେ କଲେଜରେ ଆସୁଛି ନା ନାହିଁ। ତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ହୁଏ, ସେଟା ଯାହାକି ଆପଣଙ୍କର କଟ୍ ଅଫ୍ ମାର୍କ ଅନୁସାରେ। କଟ୍ ଅଫ୍ ମାର୍କ ଅନୁସାରେ ମାନେ ଆପଣଙ୍କର କଲେଜର ଗୋଟେ ଭିନ୍ନ ଭିନ୍ନ ମାର୍କିଂ କ୍ରାଇଟେରିଆ ଥାଏ। ତ ଯଦି ଗୋଟେ ପିଲା 50% ରଖିଛି, ଏଇ କଲେଜରେ ପଢ଼ିପାରିବ। ଗୋଟେ ପିଲା ଯଦି 33% ମିନିମମ୍ ରଖିଛି, ଏଇ କଲେଜରେ ପଢ଼ିପାରିବ। ତ ଏଇଭଳି ଥାଏ। ତ ଆପଣମାନେ ଯଦି ଜାଣିପାରୁଛନ୍ତି ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, ତେବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଇଛି, ଯାଇ ଚେକ୍ କରନ୍ତୁ କି କିପରି ଆପଣ ଚେକ୍ କରିବେ ଆପଣଙ୍କର ଯାହାକି ପୂର୍ବବର୍ଷ କଲେଜରେ କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଥିଲା। ତ ଯାହାକି ଆପଣଙ୍କର ଯାହାକି କଟ୍ ଅଫ୍ ଅନୁସାରେ ଆପଣ ସିଲେକ୍ସନ୍ ହେବ। ଏହିପରି ଆପଣ ଯାହାକି ଫାର୍ଷ୍ଟ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆପଣ ଅପେକ୍ଷା କରନ୍ତୁ, ଯେଉଁଥିରେ ଆପଣ ପାଳି ପଡ଼ିବ ଆପଣ ଯାହାକି କରିପାରିବେ। ଧରାଯାଉ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ହୋଇଛି, ତ ଆପଣ ଫାର୍ଷ୍ଟ ସିଲେକ୍ସନ୍ କିନ୍ତୁ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଅପେକ୍ଷା କରିବେ ସେକେଣ୍ଡ ସିଲେକ୍ସନ୍ କି ଥାର୍ଡ଼ ସିଲେକ୍ସନ୍, ଆପଣଙ୍କର ଯେଉଁଥିରେ ନାଁ ଆସିବ ଆପଣ ସେଠାରେ ମଧ୍ୟ କରିପାରିବେ। ତ ଏଇଭଳି କିଛି ପ୍ରୋସେସ୍ ଦେଇ ଫଲୋ କରିବେ। ତାପରେ ଆପଣଙ୍କର ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହୋଇଥିବ, ସେଇ କଲେଜରେ ଆପଣ ଆଡ଼ମିସନ୍ଟି କରିପାରିବେ। ତ ଏତିକି ଇନଫର୍ମେସନ୍ ଥିଲା ଆଜିର ଭିଡ଼ିଓରେ। ତ ନେକ୍ସଟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି କିପରି ଆପଣ ଯାହାକି କମନ୍ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିବେ, କ'ଣ କରିବେ, କ'ଣ ନାହିଁ। ମୁଁ ଡିଟେଲ୍ସ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମଧ୍ୟରେ ଆଣିବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯେପରି ସେମାନେ ମଧ୍ୟ ଜାଣିପାରିବେ କି ଆପଣଙ୍କ +2ର ଆଡ଼ମିସନ୍ ପ୍ରୋସେସଟି କିପରି ହୋଇଥାଏ।